ଚାଲ ଚାଲ, କିଛି ହବ ନାହିଁ, ଚାଲ ଚାଲ, ମୁଁ ହାତ ଧରିବି।
ରାତିରେ ତାଙ୍କ ଜେଜେମା ଜେଜେବାପାଙ୍କୁ ଆଉ ସାଙ୍ଗସାଥିକୁ ମନେ ପକେଇଲା, ସେଥିପାଇଁ ଆମେ ଆଜି ସନ୍ଧ୍ୟାରେ ବାହାରି ପଡ଼ିଲୁ।
Yeah. Come on. Let's go. Yeah.
Hello friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ଚାଲନ୍ତୁ, ଆଜି ଆମେ ଏବେ ଗାଁକୁ ବାହାରିବା, ମାନେ ଆମ ଗାଁକୁ। କ'ଣ ହେଇଛି ନା, କାଲି ବାବା ଫୋନ୍ କରିଥିଲେ ଭିଡ଼ିଓ କଲିଂରେ, ଆଉ ନାନୁ ଆଉ ବାବା କଥା ହେଲେ। ନାନୁ କ'ଣ ହେଲା କି ହଠାତ୍ରେ ତାକୁ ଭୂତ ପଶିଲା ଭଳିଆ ହେଲା। ବାବା ଆଉ ନାନାଙ୍କ ପାଖକୁ ଯିବା, ମାନେ ଜେଜେବାପାଙ୍କ ପାଖକୁ ଯିବା, ରାତି ଗୁଡ଼ାକ କାନ୍ଦି କାନ୍ଦି ବାବାଙ୍କ ପାଖକୁ ଯିବା। ତ ଚାଲନ୍ତୁ, ଆଜି ଯିବା ଗାଁକୁ। ମାଆଙ୍କୁ ବି ଫୋନ୍ କରିନି, ବାବାଙ୍କୁ ଫୋନ୍ କରିନି, ହଠାତ୍ରେ ଯାଇକି ପହଞ୍ଚିବା, କ'ଣ ହେଉଛି ସେଠିକାର ପରିସ୍ଥିତି ଦେଖିବା। ତ ଚାଲନ୍ତୁ ଆଉ ବାହାରିବା, ବହୁତ ଡେରି କରିବା ନାହିଁ। କହିଦିଅ ଜଲ୍ଦି, କୋଉଠି ଯିବ କହିଦିଅ। ହଁ, ମାମି କହିବ। ଏ ମାମି, ତମେ କହିଦିଅ ଜଲ୍ଦି କୁହ। ଆରେ କୁହ କହିଲେ ବଡ଼ ବଡ଼ ଆଖି କରିକି ଅନଉଛି। ନାନୁ, ତମେ କୋଉଠି ଯିବ କହିଦିଅ। ଆଁ, କୋଉଠି ଯିବ କହିଦିଅ କହିଲେ। ଆଁ, କୋଉଠି? କୋଉ ନାନା? ତମ ସାଙ୍ଗମାନଙ୍କୁ କହିଦିଅ, କୋଉଠି ଯିବ କହିଦିଅ। ନାନା ପାଖକୁ ଯିବ, ଜେଜେବାବା ପାଖକୁ କି? ଓଇ ନା? ହଁ ହଁ, ତ ଚାଲନ୍ତୁ ବାହାରିବା ବୋଲି କୁହ। ତାପରେ ଲାଗା ଜୟ ଲାଗା ଜୟ ଆମ ଗାଁରେ ନା।
ଏ ଦିଟା ହଉଛି ବାବୁର ସାଙ୍ଗ କାଇଁ।
ଟୁଙ୍ଗୁରର ସାଙ୍ଗ, ଟୁଙ୍ଗୁର ବସ ମା, ଆସ ମା ବେଗି।
ଆଜି ଆମେ ଯାଉଛୁ ଆମ ଗାଁକୁ, ଯାଉଛି ବାବୁ। ମାନେ ସବୁଦିନ ଆମେ ତ ଯାଉନୁ, ଏମିତି ସପ୍ତାହଟି 2 ସପ୍ତାହଟି ମଝିରେ ମଝିରେ ଯାଇଥାଉଛୁ। ଆଉ ଆଜି ଶୀଘ୍ର ଯିବାର କାରଣ ହେଉଛି ଥଣ୍ଡା ପାଇଁ ଆଜି ଆମେ ଶୀଘ୍ର ବାହାରୁଛୁ। ରାତିରେ ତାଙ୍କ ଜେଜେମା ଜେଜେବାପାଙ୍କୁ ଆଉ ସାଙ୍ଗସାଥିକୁ ମନେ ପକେଇଲା, ସେଥିପାଇଁ ଆମେ ଆଜି ସନ୍ଧ୍ୟାରେ ବାହାରି ପଡ଼ିଲୁ ଗାଁକୁ। ଆଉ
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ। କ'ଣ ହେଇଛି ନା, ମାଆଙ୍କୁ ତ ଫୋନ୍ ଫାନ୍ କରିନି, କ'ଣ ଟିକେ ପରିବା ଥିବ କି ନଥିବ। ଏଠି ମଝିଆ ମାଉସୀ ୟାଙ୍କର ବାଡ଼କୁ ପଳେଇ ଆସୁ। ଏ ବାବା, ରୁହ ରୁହ ରୁହ, ଦେଖ ଏ ଚୁରୁମୁଣ୍ଡା, ଆମେ ଇଆଡ଼େ କଥା ହେଲା ବେଳକୁ ସେ କମ୍ବ ବ୍ରିଜ୍ ପଟରୁ ପଳେଇ ଯାଉଛି। ତ ଚାଲନ୍ତୁ, ଆଉ ମୁଁ ବେଶୀ କିଛି କହିବି ନାହିଁ, ପରିବା ବାଡ଼କୁ ପହଞ୍ଚିବା। କିସ ଲାଗୁଛି? ଇରି ରି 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 ରି, ଚାଲ ଚାଲ, କିଛି ହବ ନାହିଁ, ଚାଲ ଚାଲ, କିଛି ହବ ନାହିଁ, ଚାଲ ଚାଲ, ମୁଁ ହାତ ଧରିବି, ଦିଅ ହାତ ଧରିବି, ଦିଅ, ଚାଲ। ରୁହ, ଦବୁଡ଼ିକି ଯାଉନ। ଜମ୍ବି କିଏ ଡରଉଛି? ତ ଫ୍ରେଣ୍ଡ ଚାଲନ୍ତୁ, ସେଇଦିନ ତ ଦେଖିପାରୁଥିବେ ଟମାଟୋ ବାଡ଼ ଆମର। ଆଉ ଦେଖନ୍ତୁ, ଏଇଟା ଆମର ମାଉସୀ ଅଛନ୍ତି ସେଇଠି। ଚାଲ ଚାଲ, କ'ଣ କ'ଣ ପରିବା ନେବା, ଫଟାଫଟ ତୁଳିଦେବା, ପଳେଇବା ନା କ'ଣ ବାବା? ନାନୁ, ପରିବା ନେବା ପରା। ତ ଫ୍ରେଣ୍ଡସ୍, ଆମେ ଗାଁ ବାଡ଼କୁ ଆସିଲୁ, ତ ଆମକୁ କ'ଣ କ'ଣ ମିଳିଛି ଚାଲନ୍ତୁ ଦେଖେଇଦେବି। ଏଇଟା କ'ଣ କହିବେ ନା ଜଟା, ଆମ ଆଡ଼େ ତ ଜଟା ବୋଲି କହୁଛନ୍ତି, ତ ଆଉ ସେପଟେ ବାହାରେ ବାହାରେ କ'ଣ କହୁଛନ୍ତି? କି ସାଣ୍ଡେ କହୁଛନ୍ତି ତାକୁ? ହଁ, ଶିମ୍ବ ବି ବୋଲି କହୁଛନ୍ତି ତାକୁ। ତ ଚାଲନ୍ତୁ, ଟମାଟୋ ଗୋଟେ 2 କେଜି ମିଳିଗଲା, ଆଉ ଶିମ୍ବ ଗୋଟେ ହାଫ୍ କେଜି ମିଳିଗଲା। ଘରେ ଯିବା, ଭଜା କରିଦେବା ଆଉ ନା କ'ଣ ନାନୁ? ଭଜା କରିବା।
ଚାଲନ୍ତୁ, ଆଉ ବହୁତ ଡେରି ହେଇଗଲାଣି, ଜଲ୍ଦି ବାହାରିବା। ଏଠି ପରା ଏମିତିକା ମାଉସୀ ପାଖକୁ ଟିକେ ବାବୁକୁ ଦେଖି ବାବୁ ଆସ ବୋଲି କହିବ, ବାଡ଼କୁ ପଳେଇ ଆସିଲା ପରେ ଘଣ୍ଟା ଘଣ୍ଟା ହେଇକି ରହିବାକୁ ପଡୁଛି। ଆମ ନାନୁର ସାଙ୍ଗ ଗୁଡାକ ଆଇଲେ ହାତୀ।
ସନ୍ଧ୍ୟା ଟାଇମ୍ରେ ଆସିବା ପ୍ରୋବ୍ଲେମ୍ ହେଉଛି ଏଇଟା। ନାନୁ ବାବା କହିଲେ ପରିବା ନେବା ପାଇଁ, ତ ତାଙ୍କ ଆଣ୍ଟି ଘରକୁ ଯାଇଥିଲୁ, ମୋ ଶାଶୁ ତାଙ୍କ ଘରକୁ ଆସି ଯାଉ ଯାଉ ଲେଟ୍ ହେଇଗଲା। ଗୋଟେ ବାବୁ ଥଣ୍ଡା ଥଣ୍ଡା ବୋଲି କହୁଛି।
ସିତୁ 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 ସିତୁ।
ତ ଚାଲନ୍ତୁ ଘରେ ପହଞ୍ଚିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚି ସାରିଲୁଣି। ଆଉ ଶାଶୁ ତ ନାହାନ୍ତି ଘରେ, କାଲି ଅଛନ୍ତି ଯାହାଟା ସେ ବାଡ଼କୁ ଯାଇଛନ୍ତି। ତ ଗାଁରେ ତ ଦେଖିଥିବ ସମସ୍ତେ ପ୍ରାୟତଃ କାମ ଦାମ କରିକି ରୁହନ୍ତି। ତ ଆମେ ଯାଇ କେବେ ରୋଷେଇ କରିବା। ତ ଶାଶୁ ଶ୍ୱଶୁର ଆସିଲେ ଘରେ ଶୀଘ୍ର ଖାଇବେ, ଶୋଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
Through the wastelands, through